ଶିବା ଶିବା ଜଳିଯିବ, ଜଳିଯିବ ସକଳ ବ୍ରହ୍ମାଣ୍ଡ। ମୋହର ପ୍ରତାପ ଜଳିଯିବ ହେ ପାଷାଣ୍ଡ ଦେବତା ମଣ୍ଡଳ। ମାୟାଧର ନାରାୟଣ ଧରି ନାରୀ ବେଶ ମୋ ପିତା ବୈଲୋଚନକୁ କରିଛି ବିନାଶ। ମୋ ବଂଶ ଧ୍ୱଂସର ନେବି ଚରମ ପ୍ରତିଶୋଧ। କାହିଁକି ନା ମୁଁ ମହାବଳୀ ଧୂମ୍ରଲୋଚନ।
ନାରାୟଣ ନାରାୟଣ ନାରାୟଣ।
ଚୁପ୍ ଚୁପ୍ ଦେବର୍ଷି, ଚୁପ୍।
ନାରାୟଣ।
ତୁମେ କଣ ମର୍ତ୍ତ ଚାହଁ? ଚାହଁ ମୋଠାରୁ ଦାରୁଣ ଯନ୍ତ୍ରଣା?
ନାରାୟଣ। କିନ୍ତୁ କାହିଁକି ଧୂମ୍ରଲୋଚନ?
ଯେଉଁ ନିର୍ବୋଧ ପାପିଷ୍ଠ ନାରାୟଣ ମୋ ପିତା ବୈଲୋଚନକୁ କରିଛି ବିନାଶ, ତାହାର ନାମ ଭର୍ତ୍ସନ କର ମୋହର ସମ୍ମୁଖେ, ଦୁଃଖ ଭରି ଦିଅ ମୋହର ଅନ୍ତରେ।
ନାରାୟଣ ନାରାୟଣ। ଯେଉଁ ନାରାୟଣଙ୍କ ନାମକୁ ଧରି ଏ ସକଳ ସମାଜ ପୂଜା ଆରାଧନା କରୁଛନ୍ତି, ତାଙ୍କୁ ତୁମେ ଘୃଣା କରୁଛ?
ଆଚ୍ଛା,
ଘୃଣା?
ହଁ ହଁ, ଘୃଣା କରେ ଘୃଣା। ଖାଲି ଘୃଣା ନୁହେଁ ଦେବର୍ଷି, ଦେଖା ମାରି ତଳି ଦେବେ ମହିମଣ୍ଡଳ। କାହିଁକି ନା ସେ ପାଷାଣ୍ଡ ନାରାୟଣ ମୋର ଚେନା ଶତ୍ରୁ। ମନ୍ଥ ଠାରୁ ନେବି ମୋ ପିତୃ ହତ୍ୟାର ପ୍ରତିଶୋଧ। ହଁ ହଁ ହଁ, ଚରମ ପ୍ରତିଶୋଧ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରଇ। ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି।
ଦେବର୍ଷି।
ଅକାଳେ କରେ ପଥେ ଗମନ।
ଆଚ୍ଛା,
ଆଉ ଯେ ଗୋଡ଼ରେ ପାଦ ଦେବ ତା ପାଦରେ ପଙ୍କ ଲାଗିବ ନିଶ୍ଚୟ।
ଲାଗିଯାଉ ପଙ୍କ।
ନାରାୟଣ।
ତଥାପି ବିନାଶ କରିବେ ସେ ପାଷାଣ୍ଡ ନାରାୟଣ। ଆଉ ମୋ ପିତୃ ହତ୍ୟାର ନେବି ଚରମ ପ୍ରତିଶୋଧ।
ଧୂମ୍ରଲୋଚନ, ଉଚିତ କର୍ମ କର, ବସିବ ଯାଇ ବୈକୁଣ୍ଠ ଭୁବନେ। ଆଉ ମନ୍ଦ କରେ ଲିପ୍ତ ରହିଲେ ସମୂଳ ବଂଶ ହୋଇଯିବ ନାଶ।
ତା ମାନେ ତୁମେ କଣ କହିବାକୁ ଚାହଁ?
ଶୁଣ ଶୁଣ ପୁତ୍ର ବୀରରେ, ମନରେ ତୁହି ବିଚାର। ଶୁଣ ଶୁଣ ପୁତ୍ର ବୀରରେ। ସଂସାରରେ ବଡ଼ କେ ଅପା ଠାକୁର, ସଂସାରରେ ବଡ଼ କେ ଅପା ଠାକୁର, ତାଙ୍କୁ ତୁମେ ପୂଜା କର। ଶୁଣ ଶୁଣ ପୁତ୍ର ବୀରରେ। ଜଗତରେ ସେ ଚକ୍ରଧର ଅଟନ୍ତି ଯେ ସଂସାରେ ବଡ଼। ତାଙ୍କ ନାମ ତୁଣ୍ଡେ ଧରିଲେ ବସିବୁ ଯେ ବୈକୁଣ୍ଠପୁର। କହେ ବ୍ରଜପୁତ୍ର ଯାହା ଦୁରିତ, କହେ ବ୍ରଜପୁତ୍ର ଯାହା ଦୁରିତ, ସଂସାରେ ହୋଇବୁ ବୀର। ଶୁଣ ଶୁଣ ପୁତ୍ର ବୀରରେ।
ନାଇଁ ଦେବର୍ଷି, ନାଇଁ। ତୁମ ପରି ନୁହେଁ ମୁଁ ଭୀରୁ କାପୁରୁଷ। କେବେ ଭୟରେ ଭକ୍ତି ଭରିବି ନାହିଁ ସେ ନାରାୟଣ ଚରଣେ। କାହିଁକି ନା ସେ ପାଷଣ୍ଡ ନାରାୟଣଟା ବଡ଼ ଚେରା ଶତ୍ରୁ, ମୁଁ ତାକୁ ନିଶ୍ଚୟ କରିବେ ବିନାଶ, କରିବେ ବିନାଶ।
ନାରାୟଣ ନାରାୟଣ। ଧୂମ୍ରଲୋଚନ, ଯେତେ ରାକ୍ଷସ ଜନ୍ମ ନେଇଛନ୍ତି ଏ ଧରାପୃଷ୍ଠରେ, ସେ କଣ ଜୀବିତ ଅଛନ୍ତି ପୁତ୍ର?
ତା ମାନେ ତୁମେ କଣ କହିବାକୁ ଚାହଁ ଦେବର୍ଷି?
ନାରାୟଣ ନାରାୟଣ। ଉଚିତ କର୍ମ କର, ସତ୍ୟ କୁହ, ଦେଖିବ ତୁମେ ନିଶ୍ଚୟ ସଫଳତା ଅର୍ଜନ କରିପାରିବ।
ଆଚ୍ଛା।
ନଚେତ ତୁମ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସମସ୍ତଙ୍କୁ ମରଣ ଦେଇ ଏ ଅମର କଟକ କେବେ ଶାନ୍ତିରେ ରହିପାରିବ ନାହିଁ ଦେବର୍ଷି।
ନାରାୟଣ।
ଆଉ ତୁମକୁ ଦିନେ ଶାସ୍ତି ଭୋଗିବାକୁ ପଡିବ ଏ ବିଶ୍ୱ ଦରବାରେ।
କିଏ? ରାହୁ ଚକ୍ର?
ହଁ, ମୁଁ ରାହୁ ଚକ୍ର। ମୋହର ଚକ୍ରାନ୍ତରେ ଧ୍ୱଂସ କରିଦେବି ତୁମ ଦେବତା ମଣ୍ଡଳୀ, ଆଉ ରଖିବି ମୋ ଶିଷ୍ୟ ଧୂମ୍ରଲୋଚନର ଟେକ ଏ ବିଶ୍ୱ ଦରବାରେ।
ଆଦେଶ କରନ୍ତୁ ରାହୁଦେବ।
ଧୂମ୍ରଲୋଚନ,
ଏହି ମୁହୂର୍ତ୍ତରେ କାଟି ଏ ଛଟିଆର ଶିର ଉଠେଇ ଦେବି ଜଳରେ ତୁମ୍ଭର।
ହଁ, ନାଇଁ ଧୂମ୍ରଲୋଚନ, ନାଇଁ। ବନସ୍ତ ଭିତରେ କଟାଯାଏ ଆଗ ବଡ ବଡ ବୃକ୍ଷ, ଆଉ ତାକୁ ବାନ୍ଧି ରଖିଥିବା ସେ ଚେର, ଆଉ ତାପରେ ଏଭଳି ଗଛ ଗୁରା ସବୁ ପାଇଯିବେ ଧ୍ୱଂସ।
ସେ ଚେର, ତାପରେ
ନାରାୟଣ ନାରାୟଣ। ତୁମେ ଠିକ କହିଛ ରାହୁ ଚକ୍ର, କିନ୍ତୁ ଗୋଟେ କଥା ଭୁଲି ଯାଉଛ ଅନ୍ତର ମଧ୍ୟରୁ, ଏ ସଂସାରେ ସାର ସେହି ପ୍ରଭୁ ନାରାୟଣଙ୍କ ନାମ।
ଦେବର୍ଷି,
ମତେ ଗର୍ବେ ଅନ୍ଧ ହୋଇ ବିନାଶ ହୋଇଥିଲା ହିରଣ୍ୟକଶିପୁ, ଚାଲି ଯାଇଥିଲା ତଳ ପାବଚକ। ନାରାୟଣ ନାରାୟଣ। ଉଚିତ ମାର୍ଗଦର୍ଶନ କର, ଦେଖିବ ତୋ ସଫଳତା ଅର୍ଜନ କରିପାରିବ। ଆଉ ନାରାୟଣଙ୍କ ବିରୁଦ୍ଧରେ ଲାଗିଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ସର୍ବେ ଦେବ ଭକ୍ତି ଭକ୍ତି ହେ ଦାନବ ଚରଣେ ଉଠିଯିବ ଯିବ ହେ ଦାନବ ବିରୋଧେ ମୁଁ ତାକୁ ଓମ୍ ନମଃ ଶିବାୟ।
ବାହୁର ବିକ୍ରମେ ବାହୁବଳୀ ତୁମେ ଧୂମ୍ରଲୋଚନ, ବସିଅଛ ଏ ଜେନାବଳୀପୁର ରାଜସିଂହାସନେ। ହେଲେ ଧୂମ୍ରଲୋଚନ, ଭୀରୁ ଦୁର୍ବଳ କାପୁରୁଷ ଭଳି ତୁମେ କାହିଁକି ଭୁଲିଗଲ ତୁମ ପିତାଙ୍କ ମରଣ?
ରାହୁଦେବ, ନାଇଁ ରାହୁଦେବ, ନାଇଁ। ମୁଁ ମହାବଳୀ ଧର୍ମ କଳେ ବଳେ ଆଉ କୌଶଳେ ନେବି ମୋ ପିତୃ ହତ୍ୟାର ଚରମ ପ୍ରତିଶୋଧ।
ଖାଲି କଥାକୁ ମୁଁ ପସନ୍ଦ କରେ ନା ଧୂମ୍ରଲୋଚନ। ଆରେ ଅଛି ଯଦି ତୁମ ବାହୁରେ ଶକ୍ତି, ନେଇପାରିବ ପିତୃ ହତ୍ୟାର ପ୍ରତିଶୋଧ।
ତମେ ଦେଖିବ, ତମେ ଦେଖିବ, ହତ୍ୟା ଯଜ୍ଞ ମୋ ଆରମ୍ଭ ହୋଇବ। ତମେ ଦେଖିବ। ଦେବତାଙ୍କ ଗଳା ଧରି ଦେବୀ ତାଙ୍କ ଛାତି, ଦେବତାଙ୍କ ଗଳା ଧରି ଦେବୀ ତାଙ୍କ ଛାତି। କେଉଁ ବିଧାତାଟି ତାଙ୍କୁ ରଖିବ, ତମେ ଦେଖିବ। ମୂର୍ଖ ନାରାୟଣ ରକ୍ତ ପିଇବ ମୋହର, ମୂର୍ଖ ନାରାୟଣ ରକ୍ତ ମୋହର। ରଜ ଭାଷ ବଳ ସେଟା ଦେଖିବ, ତମେ ଦେଖିବ।
ତୁମେ ତ ଠିକ କହିଛ ଧୂମଲୋଚନ। ଆରେ ତୁମେ ତ ହେଉଛ ଆମ ଦାନବ ବଂଶର ଉତ୍ତରାଧିକାରୀ।
ରହୁଦେ।
କିନ୍ତୁ ସେ କପଟି ନାରାୟଣ ପାଇଁ ଆମ ଦାନବ ବଂଶ ହରାନ୍ତି ସମ୍ମାନ। ପାରିବ ପୁତ୍ର ଧୂମଲୋଚନ?
ରହୁଦେବ।
ଆକାଶ ମାର୍ଗରେ ଚାହିଁ ରହିଥିବା ପୂର୍ବ ପୁରୁଷ ମାନଙ୍କ ଆତ୍ମାକୁ ତୁମେ ଶାନ୍ତି ଦେଇପାରିବ?
ଏ କଥା ତ ଅବଶ୍ୟ ରହୁଥେ। ତମେ ଅମୃତ ପାନ କରିଛ ଜଗ ଜଗ ପାଇଁ, ଆଉ ତୁମରି ପାଇଁ, ତୁମରି ପାଇଁ ସୃଷ୍ଟି କରିବି ଏ ଦେବରେ ପ୍ରଳୟ।
ଧୂମଲୋଚନ,
ଏବେ ସେ ପାଷାଣ୍ଡ ନାରାୟଣ ଠାରୁ ମୋ ପିତୃ ହତ୍ୟାର ପ୍ରତିଶୋଧ, କାହିଁକି ନା ଭୋ ମହାବଳୀ ଧୂମଲୋଚନ।
ଖେଳ ଏଇଠାରୁ ଆରମ୍ଭ କରିବି ରୁଦ୍ର ମାଧବର ଖେଳ। ଅପେକ୍ଷା କର ରେ ପାଷାଣ୍ଡ ନାରାୟଣ। ଏ ମହାକାଳ ରାହୁ ଚାହେଁ କେବଳ ତୋର ସେ କଟା ମୁଣ୍ଡ, କାରଣ ମୁଁ ମହାକାଳ ରାହୁ ଖାଇଛି ଅମୃତ।